ଇଏ ହେଉଛନ୍ତି ଶ୍ୟାମ ଶିଳା।
ଶ୍ୟାମ ଶିଳାକୁ ଦର୍ଶନ କରିବା ପାଇଁ ଆମେ କେତେ ଉପରକୁ ଆସିଛୁ।
ରାଧେଶ୍ୟାମ, ସେ କ'ଣ କରୁଛି କ'ଣ?
କହୁଛି ବା, କୃଷ୍ଣ ଏହାକୁ ଗୋଟାନ୍ତି।
ହଁ।
ଗୋଟେଇକି ଖେଳନ୍ତି ସାଙ୍ଗମାନଙ୍କ ସାଙ୍ଗରେ।
ଇଏ ହେଉଛି ଅଞ୍ଜନ ଶିଳା, ଯେଉଁଥିରେ ଠାକୁରଜୀ ରାଧାରାଣୀକି କାଜଲ ଲଗେଇଥିଲେ। ବର୍ତ୍ତମାନ ତୁଙ୍ଗବିଦ୍ୟା ସଖୀଙ୍କ ଗାଁରେ ଆସି ପହଞ୍ଚିଛନ୍ତି, ଡବାରା ଗାଁ। ତୁଙ୍ଗବିଦ୍ୟା ସଖୀଙ୍କ ଦର୍ଶନ ସାରି ବର୍ତ୍ତମାନ ଏ ପାହାଡ଼ ଉପରକୁ ଚଢ଼ୁଛୁ ଶ୍ୟାମ ଶିଲା ଦର୍ଶନ ପାଇଁ। କୃଷ୍ଣା ଆମର ଆଗରେ ଆସି ବସିଗଲାଣି, ଦେଖନ୍ତୁ। ଧୀରେ ଧୀରେ ଆସ। ଆରେ, କଷ୍ଟ କଲେ କୃଷ୍ଣ ମିଳନ୍ତି। କୃଷ୍ଣ କ'ଣ ଏତେ ସହଜରେ ମିଳନ୍ତି କି? ଦେଖନ୍ତୁ କେତେ ପାହାଚ ହେଇଛି ପାହାଡ଼ ଉପରକୁ, ଏମାନେ ଆଉ ଚଢ଼ି ପାରୁନାହାନ୍ତି। କେତେ ଉଚ୍ଚା ପାହାଡ଼ ଦେଖୁଛନ୍ତି। ଆସ। ମାନେ ଦେଖନ୍ତୁ, ଇଏ ହେଉଛନ୍ତି ଶ୍ୟାମ ଶିଳା। ତ ଏଇ ଶିଳା ଉପରେ ଠାକୁରଜୀ ବସି ଡବାରା ଗାଁରେ ତୁଙ୍ଗବିଦ୍ୟା ସଖୀଙ୍କର ଗୁଡ଼ିଆ ଖେଳନା ଦେଖନ୍ତି। ତ ଏଇ ପାହାଡ଼ ହିଁ ଦେଖୁଛନ୍ତି, ଡବାରା ଗାଁର ପାହାଡ଼। ତ ଇଏ ହେଉଛି ଶ୍ୟାମ ଶିଳା। ଦେଖନ୍ତୁ, ଆମର କେତେ ସୌଭାଗ୍ୟ, ଆମେ ଆସି ଶ୍ୟାମଶିଳା ଦର୍ଶନ କଲୁ। ବର୍ତ୍ତମାନ ଆମେ ତଳକୁ ଯିବୁ।
ହରିବୋଲ, ଆସ ଯିବା। ଶ୍ୟାମ ଶିଳାକୁ ଦର୍ଶନ କରିବା ପାଇଁ ଆମେ କେତେ ଉପରକୁ ଆସିଛୁ। ତ ଶ୍ରୀରାଧାଙ୍କ ବାବା ଆସୁଛନ୍ତି।
ଶ୍ୟାମଶିଳା ଦର୍ଶନ କରିକି ଆସିଲୁ, ତ ବର୍ତ୍ତମାନ ତଳକୁ ଯିବୁ। ଏବେ କୋଉଠିକି ଯିବା? ରଙ୍ଗଦେବୀ ସୁଦେବୀଙ୍କ ଦର୍ଶନ ପାଇଁ ଆସନ୍ତୁ।
ରଙ୍ଗଦେବୀ ସୁଦେବୀଙ୍କ।
ଆଜି ପୁଣି ଥରେ ରଙ୍ଗଦେବୀ ସୁଦେବୀ ସଖୀ ଡାକିଛନ୍ତି ଆମକୁ।
ଦର୍ଶନ କରିବା, ଚାଲ।
ସାଙ୍ଗମାନେ, ଇଏ ହେଉଛି ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦିବ୍ୟ ସୁନ୍ଦର ଧାମ, ଗୋଲକ ଧାମ, ଶ୍ରୀ ବୃନ୍ଦାବନ ଧାମ। ଦେଖିପାରୁଛନ୍ତି, ପାହାଡ଼ ପର୍ବତ ଘେରା, ଚତୁଃପାର୍ଶ୍ୱରେ ପାହାଡ଼, କେଡ଼େ ସୁନ୍ଦର ପରିବେଶ ଦେଖନ୍ତୁ। ଫୁଲମାନେ କେମିତି ପ୍ରସ୍ଫୁଟିତ ହେଇ ଠାକୁରଜୀଙ୍କ ସେବା ପାଇଁ ଚାହିଁ ରହିଛନ୍ତି। ଇଏ କେଉଁ ତପସ୍ୱୀ କିମ୍ବା ସନ୍ନ୍ୟାସୀ କିମ୍ବା ଗୋପୀ ଠାକୁରଜୀଙ୍କ ସେବା ପାଇଁ ବିଭୋର ଦେଖିପାରୁଛନ୍ତି। ଆସନ୍ତୁ, ଆମେ ଏବେ ତଳକୁ ଯିବା। ରାଧେଶ୍ୟାମ, ସେ କ'ଣ କରୁଛି କ'ଣ?
କହୁଛି ବା, କୃଷ୍ଣ ଏହାକୁ ଗୋଟାନ୍ତି।
ହଁ।
ଗୋଟେଇକିରି ଖେଳନ୍ତି ସାଙ୍ଗମାନଙ୍କ ସାଙ୍ଗରେ।
ବାବନ, ଇଏ କ'ଣ କ'ଣ ଏଇଠି କହିଦେଲ? କ'ଣ କ'ଣ କିଏ ଗୋଟାନ୍ତି?
କିଏ ଗୋଟାନ୍ତି?
ବାବନ, ବାବନ, ଟିକେ କହିଦେଲ। ହେଇ ହେଇ ହେଇ, କିଏ ଗୋଟାନ୍ତି? କିଏ ଗୋଟାନ୍ତି? କା ପାଇଁ ଗୋଟାନ୍ତି? ଆଉ ସାଙ୍ଗମାନଙ୍କ ପାଇଁ? ହେଁ, ଦେଖନ୍ତୁ ସାଙ୍ଗମାନେ, କୃଷ୍ଣ ଆମର ୟାକୁ ସବୁ ଗୋଟେଇକି ଆଣିଛି। କହୁଛି କୃଷ୍ଣାକୁ ତାଙ୍କ ସାଙ୍ଗମାନଙ୍କ ପାଇଁକି ଗୋଟାନ୍ତି। କେତେ ବୁଦ୍ଧି ହେଇଗଲାଣି ମୋ ପୁଅର। ସାଙ୍ଗମାନେ, ଆମେ ଏବେ ତଳକୁ ପଳେଇ ଆସିଲୁ। ତ ଇଏ ଆମର ଅଟୋ ଡ୍ରାଇଭର ଭାଇ ବହୁତ ବଢ଼ିଆ, ତ ଆମକୁ ଦର୍ଶନ କରାଉଛନ୍ତି ସବୁ ଜାଗା ବୁଲେଇକି, ଲୀଳା କଥା ବି ଶୁଣାଉଛନ୍ତି।
ମୁଁ ସେଇପାଇଁ ଦେଖେଇଦେଲି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ସୁରଜ କୁଣ୍ଡରେ। ତ ବର୍ତ୍ତମାନ ସୁରଜ କୁଣ୍ଡ ଦର୍ଶନ ପାଇଁ ଚାଲିଲୁ। ଆସ। ସାଙ୍ଗମାନେ, ଦେଖନ୍ତୁ ତ, ଆମେ ବର୍ତ୍ତମାନ ସୁରଜ କୁଣ୍ଡରେ ଆସି ପହଞ୍ଚିଛନ୍ତି। ତ ଇଏ ହେଉଛନ୍ତି ସୁରଜ କୁଣ୍ଡ, ଦେଖନ୍ତୁ। ଏଇଠି ରାଧାରାଣୀ ସୂର୍ଯ୍ୟ ପୂଜା କରିବାକୁ ଆସୁଥିଲେ, ତେଣୁ ଏ କୁଣ୍ଡର ନାଁ ହେଇଛି ସୁରଜ କୁଣ୍ଡ। ସାଙ୍ଗମାନେ, ଦେଖୁଛନ୍ତି, ଆମେ ବର୍ତ୍ତମାନ କୀର୍ତ୍ତି ମନ୍ଦିରରେ ଆସି ପହଞ୍ଚି ଯାଇଛୁ। କୃପାଳୁଜୀ ମହାରାଜଙ୍କର କୀର୍ତ୍ତି ମନ୍ଦିର, କେତେ ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ଦେଖୁଛନ୍ତି କୃପାଳୁଜୀ ମହାରାଜଙ୍କର କୀର୍ତ୍ତି ମନ୍ଦିର।
ବାବା। ଚାଲେ।
ସାଙ୍ଗମାନେ, ପବିତ୍ର ବୃନ୍ଦାବନ ଧାମରେ ପରିକ୍ରମା ଆମର ଚାଲିଛି। ଆମେ ଆସି ବର୍ଷାନା ଧାମରେ ପହଞ୍ଚିଛନ୍ତି। ବର୍ଷାନା ଧାମର ଇଏ ହେଉଛି କୀର୍ତ୍ତି ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି। ସ୍ୱାମୀ କୃପାଳଜୀ ମହାରାଜଙ୍କର ସ୍ୱପ୍ନର ମନ୍ଦିର, କୀର୍ତ୍ତି ମନ୍ଦିର। ତ କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ଠାକୁରଜୀଙ୍କର ଲୀଳା ବିଗ୍ରହ ସବୁ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଯାହା ହଉ ଆମର ପରମ ସୌଭାଗ୍ୟ, ଏ ନିର୍ଧୁମ ଖରାବେଳେ ଆମେ ଆସିଛୁ। ପାଦ ତାତି ଯାଉଛି, ତଥାପି ମଧ୍ୟ ସେଥିପ୍ରତି ଭ୍ରୂକ୍ଷେପ ନାହିଁ, କାହିଁକି ନା ଏଇ ସୌଭାଗ୍ୟ ଜୀବନରେ କ୍ୱଚିତ ଆସେ। ମୁଁ ତ ଭାବିପାରିନଥିଲି ଯେ ଏ ନିର୍ଧୁମ ଖରାରେ ଆମେ ଆସି ଦର୍ଶନ କରିପାରିବୁ ବୋଲିକି। ଯାହା ହଉ, ଆମେ ବର୍ତ୍ତମାନ ଯାଇଥିଲୁ ସଖୀ ଚିତ୍ରା ସଖୀଙ୍କ ଗାଁ, ଯାହାକି ଚିକ୍ସୌଲି। ତ ଚିକ୍ସୌଲିରେ ଚିତ୍ରା ସଖୀଙ୍କୁ ଦର୍ଶନ କଲୁ। ଦର୍ଶନ ସାରି ଶ୍ୟାମଶିଲା ମଧ୍ୟ ଦର୍ଶନ ହେଲେ। ତ ତାପରେ ଆମେ ଏବେ ଯାଉଛୁ। ତୁଙ୍ଗବିଦ୍ୟା ସଖୀଙ୍କ ଦର୍ଶନ ସରିଲା, ଏବେ ଯିବୁ ଇନ୍ଦୁଲେଖା ସଖୀଙ୍କ ଦର୍ଶନ ପାଇଁ। ତ ଏ କୀର୍ତ୍ତି ମନ୍ଦିର ବାଟରେ ପଡ଼ିଲା, ତ ଆମେ ଦର୍ଶନ ବି କରିଦେଲୁ। ତ ଦେଖିଲେ ଆପଣମାନେ, ଆମର ସାଡ଼େ ସେ ଅଟୋବାଲା ବ୍ୟସ୍ତ ହେଇ ପଡ଼ିବନି। ତ ମୁଁ ଏଇଠୁ ରଖୁଛି। ତ ଆଗକୁ ଦେଖିବା, ଆମେ ଇନ୍ଦୁଲେଖା ସଖୀଙ୍କ ଦର୍ଶନ କରିବା। ରାଧେ ରାଧେ। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଇନ୍ଦୁଲେଖା ସଖୀଙ୍କ ପ୍ରାକଟ୍ୟ ସ୍ଥଳ। ତ ଇଏ ଇନ୍ଦୁଲେଖା ସଖୀଙ୍କ ସ୍ଥାନ। ତ ଦେଖନ୍ତୁ, ଏଠି ରାସ ମଣ୍ଡପ ହେଇଛି, ଏପଟେ ଶିବଜୀ। ଆମର ସାଥୀମାନେ ସବୁ ମନ୍ଦିରକୁ ଚାଲିଲେଣି। ସସ୍ମିତା, ଇନ୍ଦୁଲେଖା ସଖୀଙ୍କ ଘର। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଅଞ୍ଜନ ଶିଳା। ଅଞ୍ଜନ ଶିଳା ଯେଉଁଥିରେ ଠାକୁରଜୀ ରାଧାରାଣୀକି କାଜଲ ଲଗେଇଥିଲେ। ଦେଖନ୍ତୁ କେଡ଼େ ଦୁର୍ଲଭ ଦୃଶ୍ୟ। ଠାକୁରଜୀ ଏଇ ଶିଳା ପ୍ରକଟ କରି ରାଧାରାଣୀକି କାଜଲ ଲଗେଇ ଦେଇଥିଲେ। ତ ଇଏ ହେଉଛନ୍ତି ଇନ୍ଦୁଲେଖା ସଖୀଙ୍କ ପ୍ରାକଟ୍ୟ ସ୍ଥଳ। ଦେଖିପାରୁଛନ୍ତି, କିଶୋରୀଜୀଙ୍କ ସାଇଡ଼ରେ ଅଛନ୍ତି ଇନ୍ଦୁଲେଖା ସଖୀ, ଏ ପାଖରେ ବିଶାଖା ସଖୀ ଠାକୁରଜୀଙ୍କ ସାଇଡ଼ରେ।
ଏ ଦିଆ ଘୋଷା ତୁମେ।